ଜୟ ଜଗନ୍ନାଥ ସାଙ୍ଗମାନେ, ଆଦି ଆରତି ଲାଇଫଷ୍ଟାଇଲର ମୋର ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଥିଲା ମଙ୍ଗଳବାର, ତ ମୁଁ ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା କରିକି ବାବା ଆଉ ଗୁଡଲି ପାଇଁ ବନେଇ ଦେଇଥିଲି ଟିକେ ସିମେଇ ଉପମା। ଯେହେତୁ ଆଜି ମଙ୍ଗଳବାର ଆଉ ମୋର ତ ଉପାସ ଅଛି, ତ ସେ ଜେଜିନାତି ଖାଇବେ ଆଉ ସେଥିପାଇଁ ତାଙ୍କ ପାଇଁ ଟିକେ ସିମେଇ ଉପମା ବନେଇ ଦେଇଥିଲି ଆଉ ପୂଜାପୂଜି ପାଇଁ ପଳେଇଥିଲି। କିନ୍ତୁ ପୂଜାର କୌଣସି ଭିଡ଼ିଓ ମୁଁ କରିପାରିନଥିଲି। ତାପରେ ଆସିକି ଲଞ୍ଚ ଟିକେ ବନେଇ ଦେଇଥିଲି ସାଦା ସିଧା ଯାହା। ତାପରେ ସବୁ କାମ ସରିଲା ବେଳକୁ ଟାଇମ୍ ଆସିକି ହେଇଗଲାଣି 2:30, 3ଟା ହେଇଗଲାଣି। ତ ଭାବିଲି ଆଜି ଆଉ କାହିଁକି ଶୋଇବି, ଯାଉଛି ଟିକେ ମାଆଙ୍କ ପାଖକୁ ଆଜି ଯେହେତୁ ଯିବାର ଅଛି। ମୁଁ ମଙ୍ଗଳବାର ପଳଉଛି, ବାଟ ମଙ୍ଗଳାଙ୍କ ଦର୍ଶନ କରିବାକୁ ଯାଉଛି ଆଉ ବାଟ ମହାବୀର ବି ଦର୍ଶନ ହେଇଯାଉଛି ଏକାବେଳକେ। ଭାବିଲି ବଗିଚାରୁ ଫୁଲ ଆସିଥିଲା ଆଉ ଟିକେ ନାକୁ ମାଳ କରିନେବି। ଆଉ ବାବା ବି ଆଣିଥିଲେ ଫୁଲ, ମଲ୍ଲି ଫୁଲ କୋଠୁ, କହିଥିଲେ ଟିକେ ମାଳ କରିକି ହେଲା ହନୁମାନଙ୍କୁ ଦେଇଦବୁ। କହିଲି ହଉ ଠିକ ଅଛି। ତ ଦିଟା ମାଳ ମୁଁ ଏଇଠି ବନେଇ ଦେଇଥିଲି। ସେ ଭିତରେ ଶୋଇଲେ ଟାଇମ ୱେଷ୍ଟ ହବ, ତା ବଦଳରେ ବରଂ ଏମିତି ଟିକେ ଫୁଲ ମାଳ କରିଦେଲେ ନିଜକୁ ଖୁସି ଲାଗିବ ଆଉ ବହୁତ ବଢିଆ ଲାଗିବ। ଠାକୁରଙ୍କୁ ଆଟଲିଷ୍ଟ ଟିକେ ଫୁଲ ମାଳ ଦେଲେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ତାପରେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ପଳେଇଥିଲି ବାଟମଙ୍ଗଳା। ମୁଁ, ମୋ ପୁଅ, ଜଣେ ଆଣ୍ଟି ଯାଇଥିଲେ ଆମ ସାଙ୍ଗରେ। ତାପରେ ଘରକୁ ଆସିକି ଡିନର ପ୍ରିପାରେସନ କରିନେଇଥିଲି ଆଉ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ରାତି ଆସି 12ଟା ହେଲାଣି। ବାବୁଙ୍କର ମନେ ପଡିଲା, ଆରେ ଆଜି ହରେକୃଷ୍ଣପୁର ମେଳନ, ଚାଲ ଯିବା। ମୁଁ କହିଲି ଏତେ ରାତିରେ କିଏ ଯାଏ? ନା, ଲୋକ ଯାଉଛନ୍ତି ଆଉ ଆମେ ଲୋକାଲ ଲୋକ ଆଉ କଣ ସନ୍ଧ୍ୟା ବେଳକୁ ଯିବା ନା କଣ, ବହୁତ ଗହଳି ହବ, ତମେ ଚାଲ। ତ ଆମେ ସମସ୍ତେ ବାହାରି ହେଇଥିଲୁ ଆଉ ଏଠି ବାଟମଙ୍ଗଳା ମନ୍ଦିର ପହଡ଼ ବି ପଡିଯାଇଥିଲା, କାରଣ 12ଟା ବେଳକୁ ଆକ୍ଚୁଆଲି ଆମେ ଘରୁ ବାହାରିଲୁ, ତଥାପି ଲୋକ ସତରେ ଯାଉଥାନ୍ତି। ମୁଁ କହିଲି କେହି ଯାଉନାହାନ୍ତି, ବହୁତ ସାରା ଲୋକ ଯାଉଥାନ୍ତି। ତ ଆଗକୁ ସବୁ ହେଲା ଲାଇଟ୍ ଫାଇଟ୍ ବି ଲାଗିଥାଏ, କାରଣ ଯେହେତୁ ମେଳନଟା ଆଉ ସମସ୍ତେ ଟାଉନ ସାରା ଲୋକ ବି, ଗୋଟିଏ ଦିନ ହିଁ ଏଇଟା। ଆଉ କାଲି କଣ ହେଇଥିଲା, କିନ୍ତୁ ଆଜି ହେଲା ଲାଷ୍ଟ, ତ ସେଥିପାଇଁ ହେଲା ଆମେ ଆଜି ହିଁ ଆସିଥିଲୁ। ଆକ୍ଚୁଆଲି ସେ ମୁନା ଭାଇ ଯୋଉ ଆମକୁ ବାର ବାର କୁହନ୍ତି, ଆର ବର୍ଷ ବି କହିଥିଲେ ଆସ ଦେଖିବା, ଆମର ଏଠି ବଢିଆ ହଉଛି। ତ ଯାଇଥିଲୁ ହେରି। ପ୍ରଥମେ ତାଙ୍କ ଘରଠି ଟିକେ ରହିଯାଇଥିଲୁ, କାରଣ ସେଇପଟେ ସବୁତିକ ଯୋଉ ନାଗା ମେଢ ସବୁ ପ୍ରକାର ଜିନିଷ ଯିବେ, ଏଗୁଡା ଦେଖିବାକୁ ଭଲ ଲାଗେ। ସବୁଆଡେ ତ ପୁରା ଏବେ ଦୋଳ ଯୋଉ ପୂର୍ଣ୍ଣମୀ ପରେ ସବୁଆଡେ ହେଲା ମେଳନ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ ପରେ ପୁଣି ସବୁ ଜିନିଷ ଚାଲିବ। ତ ଏଇଟା ଯେହେତୁ ହୁଏ, ମୁଁ ତ ଆଗରୁ ଏଇଠି କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇଠି ପାଖରେ ଏତେ ରହୁଛି କିନ୍ତୁ ଆସିନଥିଲି, ତ ଏବେ ଯାଉଛି। ଏଗୁଡ଼ା ସବୁ ଦେଖିଲି, ବହୁତ ବଢିଆ ଲାଗିଲା। ତ ଆମେ ଟିକେ ୱେଟ୍ କଲୁ ଆଉ ସବୁ ଦେଖିଲୁ, ସବୁ ନାଗା ମେଢ ବହୁତ ପ୍ରକାର ଅଛି, ଘୋଡ଼ା ନାଚ ଏମିତି ସବୁ ବହୁତ ସାରା ଦେଖିଲୁ। ଆଉ ଆପଣମାନେ ବି ଦେଖନ୍ତୁ, ନିହାତି ଏନ୍ଜୟ କରିବେ ମୁଁ ଭାବୁଛି।
ତାପରେ ତାଙ୍କ ଘରୁ ଆମେ ପଳେଇ ଆସିଥିଲୁ ମେଳନ ପଡ଼ିଆକୁ, କାରଣ ସେଇଟା ତାଙ୍କ ଘରଠୁ ପୁରା ପାଖରେ। ତ ଏଠି ଆସିଲା ବେଳକୁ ସୁର ସମସ୍ତେ ପୁରା ପଳେଇ ଆସିଥିଲେ, ସେମାନେ ସବୁ ବୁଲାବୁଲି କରୁଥିଲେ। ତ ତାଙ୍କ ସହିତ ଟିକେ ଦେଖା ହେଇଗଲୁ। ତାପରେ ପୁଅକୁ ନେଇକି ଆଗକୁ ଯାଇଥିଲୁ। କଣ ସବୁ ସେ ତ ଟିକେ ଖେଳନା ନ କିଣିଲେ ତା ମନ ଶାନ୍ତି ହେବ? ଛୁଆମାନେ ତ ଏଇସବୁ ଜିନିଷ ପାଇଁ ଭାରି ଆଗ୍ରହୀ। ତାକୁ ନେଇକି ଯାଇଥିଲୁ। ସିଏ କଣ ଗୋଟେ ଚୁଜ୍ କଲା, କିଛି ନାହିଁ କହିଲା ଗୋଟେ ମୁଁ ଲେଜର ଲାଇଟ୍ ନେବି। ମୁଁ କହିଲି ଠିକ ଅଛି, ଚାଲି ଥିବ ତାହେଲେ ନେଇକି ଯିବୁ। ତାପରେ ସେ ସେଇଥିରୁ ଗୋଟେ କିଣାକିଣି କଲା। ବାସ୍ ଏମିତି ଆଉ ବହୁତ ସାରା ଜିନିଷ ବି ପଡିଥିଲା। ଏଇ ସବୁ ଜିନିଷ ତ ମେଳନରେ ହିଁ ଦେଖିବାକୁ ମିଳେ। ଆଉ
ଏଇଟା କୋଉଟା ଦେଖଉନୁ?
ଜିନିଷ ନେବୁ, ଖେଳ ନେବୁ, ଦେବି ଦେଲ ଏଇଟା।
ସେଇଟା ବା ଅଛି, ଇଏ ଆଣିଥିଲେ। ଏଇଟା ସେମିତି କଣ?
ତାପରେ ଆମେ ସବୁ ଠାକୁରଙ୍କୁ ଦର୍ଶନ କରିନେଇଥିଲୁ। ଆଉ ଠାକୁର ବହୁତ ସୁନ୍ଦର ଭାବେ ତାଙ୍କର ସେ ଯୋଉ ଦୋଳ ଗୁଡାକ ସଜିଆ ହେଇଛି, ଆଉ ସବୁ ଠାକୁର ବହୁତ ବଢିଆ ଭାବେ ସଜିଆ ହେଇଥିଲେ। ଆଉ ବହୁତ ଭଲ ଲାଗିଲା ସତ କଥା। ଏଇଗୁଡାକ ସତ ଆଉ କୋଉଠି ଆମେ ଦେଖିବାକୁ ପାଉନି, ଆମର ଏଇ ପୁରୀ ଏରିଆରେ ହିଁ ପ୍ରାୟ। ଆଉ ଆମର ଏଇ ସାଇଡରେ ସବୁ ମାନେ କଟକ ଫଟକ ସେଗୁଡାକରେ ତ କାହିଁ ମୁଁ ଜାଣିନି, କିନ୍ତୁ ଏଇ ସାଇଡରେ ଏଇ ସବୁ ଜିନିଷ ଦେଖିବାକୁ ପଡେ। ମାନେ ଯେମିତି ଖରାଦିନ ଆସିଲେ ପୂର୍ଣ୍ଣମୀ ପରେ ଯେମିତି ଆମର ସବୁ ହେଲା ମେଳନ ହୁଏ, ତାପରେ ସାହି ଯାତ ଆମର ପଳେଇ ଆସିବ। ଯୋଉ କହିଲା ବେଳେ ଆମେ ଓଡ଼ିଆ, ଆମର ମାନେ 12 ମାସରେ 13 ପର୍ବ ସବୁ ପୁରା। ଆଉ ଏଇଠି ସବୁଠୁ ମତେ ବେଶୀ ଭଲ ଲାଗୁଥିଲା ଏଇଠି ଯୋଉ ଅଛନ୍ତି ତିନି ଚାରି ଜଣ ମହାଦେବ ଅଛନ୍ତି, ତାଙ୍କର ଯୋଉ କିରଟି ଟାଇପର ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲେ। ମତେ ତ ବହୁତ ବଢିଆ ଲାଗୁଥିଲା। ଆଉ ସେଠି ଜଗନ୍ନାଥଙ୍କର ବି ତିନିଟା ଯାକ ଯୋଉ ପ୍ରତିମୂର୍ତ୍ତି ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ବଢିଆ ଥିଲେ, ସେ ଆଗକୁ ଅଛନ୍ତି। ଆଉ ବହୁତ ବଢିଆ ଲାଗିଲା। ଆଉ ମୁଁ ତ ଫୁଲି ଏନ୍ଜୟ କଲି। ଆଉ ଦେଖନ୍ତୁ ଏଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ସେତେବେଳକୁ ପ୍ରାୟ ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି, ପାଖାପାଖି 3ଟା। ମୁଁ କହିଲି ଚାଲ ଯିବା, ଆଉ ବୁଲିବାନି, ଗୋଡ଼ କାଟିଲାଣି। ତ ଏଠି ଲାଷ୍ଟକୁ ବାବୁ କଣ ଲଙ୍କା ଚପ୍ ଖାଇବେ।
ତମେ?
ତାପରେ ଆମେ ଘରକୁ ରିଟର୍ନ କରି ଯାଇଥିଲୁ। ପ୍ରାୟ ଟାଇମ୍ 3ଟା ପାଖାପାଖି ହେଇଯାଇଥିଲା। ଆମେ ତ ବହୁତ ସାରା ଏନ୍ଜୟ କଲୁ, ଆପଣମାନେ ବି ନିହାତି ଏନ୍ଜୟ କରିଥିବେ। ଭଲ ଲାଗିଲେ ଲାଇକ୍ ସେ ସବସ୍କ୍ରାଇବ କରିବେ। ଆପଣଙ୍କ ଆଡେ ମେଳନ ହଉଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ।